ନଡ଼ିଆ ରାଣୀ ମା ତାରିଣୀ। ଘଟଗାଁ ବାସିନୀ ମା ତାରିଣୀଙ୍କର ପ୍ରିୟ ଭୋଗ ନଡ଼ିଆ। ଯିଏ ଯେଉଁଠି ଥାଉନା କାହିଁକି ଡାକିଲେ ଓ କରନ୍ତି। ଶ୍ରଦ୍ଧାରେ ନଡ଼ିଆଟିଏ ଦେଲେ ମା ମାନସିକ ପୂରଣ କରନ୍ତି ବୋଲି ବିଶ୍ୱାସ ଅଛି। ଏଥିପାଇଁ ପ୍ରତିଦିନ ମାଙ୍କ ନିକଟକୁ 20,000ରୁ ଅଧିକ ମାନସିକ ନଡ଼ିଆ ଆସି ପହଞ୍ଚେ। ନଡ଼ିଆ ଭୋଗ ଲାଗି ପରେ ଟେଣ୍ଡରଧାରୀଙ୍କ ଦ୍ୱାରା ସର୍ବସାଧାରଣରେ ବିକ୍ରି ହୋଇଥାଏ। ସେହି ଫଟା ନଡ଼ିଆରୁ ନଡ଼ିଆ କୋରା ଓ ନଡ଼ିଆ ତେଲ ପ୍ରସ୍ତୁତ କରି 100ରୁ ଅଧିକ ପରିବାର ପେଟ ପୋଷନ୍ତି। ଫଟା ନଡ଼ିଆ ଦିନେ କି 2 ଦିନ ପରେ ନଷ୍ଟ ହୋଇଯାଏ, କିନ୍ତୁ ନଡ଼ିଆ କୋରା ସପ୍ତାହରୁ ଅଧିକ ସମୟ ଧରି ରଖି ହୁଏ। ତେଣୁ ଘଟଗାଁକୁ ଆସୁଥିବା ଭକ୍ତ ଏହାକୁ କିଣି ନିଅନ୍ତି। ମାଙ୍କ ମନ୍ଦିର ନିକଟରେ ଛୋଟ ଛୋଟ ଭୋଗ ଦୋକାନରେ ମଧ୍ୟ ମିଳିଥାଏ ନଡ଼ିଆ କୋରା। ଅନେକ ବ୍ୟବସାୟୀ ନଡ଼ିଆ କୋରା ପ୍ରସ୍ତୁତ କରି ପର୍ଯ୍ୟଟକଙ୍କ ଗାଡ଼ି ନିକଟକୁ ଆସି ବିକ୍ରି କରନ୍ତି।
ମାଆଙ୍କୁ ଦର୍ଶନ କଲେ, ନଡ଼ିଆ ବାଡ଼େଇଲେ ନଡ଼ିଆ ବେଶୀ ଦିନ ରହିବ ନାହିଁ, ମିଳେଇ ପଚିଯିବ, ସଢ଼ିଯିବ। ତାକୁ ନେଇକି ରଖିଲେ ଆପଣ କିଛି ଦିନ, ବହୁତ ଦିନ ପର୍ଯ୍ୟନ୍ତ ରହିବ, ବାଣ୍ଟି ହେବ ମଧ୍ୟ। ବହୁତ ଦିନ ରଖିକି ପିଲାମାନେ ବି ଖାଇବାକୁ ଭଲ ପସନ୍ଦ କରିବେ ମଧ୍ୟ।
ପଇଡ଼ କରିକରି ଏଠି ରଖି ହବନି ପଇଡ଼ଟା ତ, ସେଥିଯୋଗୁଁ ଆମେ ପଇଡ଼ କୋରାଟା ନେଉଛୁ। ସେଥିଯୋଗୁଁ ଟିକେ ଟିକେ ଭୋଗ ପାଇବୁ ଆଉ।
ମାଙ୍କ ନିକଟରେ ନଡ଼ିଆ ଲାଗି ହେବା ପରେ ଆବଶ୍ୟକତା ଅନୁସାରେ ସ୍ଥାନୀୟ ବାସିନ୍ଦାମାନେ ଏହାକୁ କିଣି ନିଅନ୍ତି। ଏହାପରେ କୋରଣାରେ ନଡ଼ିଆକୁ କୋରି ଗରମ ପାଣିରେ ପକାଇ ଚିପୁଡ଼ି ଦିଅନ୍ତି। ଗରମ ପାଣିରୁ ନଡ଼ିଆକୁ ଛାଣି ସେହି ନଡ଼ିଆରେ ଚିନି ଶିରା, ସୁଜି ଓ ମଇଦା ପକାଇ ଲଡୁ ପ୍ରସ୍ତୁତ କରନ୍ତି। 10, 20 ଓ 50 ଟଙ୍କାର ପ୍ୟାକେଟ୍ କରି ବଜାରରେ ବିକ୍ରି କରନ୍ତି ନଡ଼ିଆ ଲଡୁ। ଏବେ ବଜାରରେ ନଡ଼ିଆ ଦର ଉଚ୍ଚା ରହିଥିବାରୁ ଟେଣ୍ଡରଧାରୀ ନଡ଼ିଆ ଦାମ ବଢ଼ାଇ ଦେଇଛନ୍ତି। ଚିନି ଓ ମଇଦାର ଦାମ ମଧ୍ୟ ବଢ଼ିଛି। ତେଣୁ ଏହି ବ୍ୟବସାୟରୁ ଲାଭ କମୁଥିବା କହିଛନ୍ତି ବ୍ୟବସାୟୀ।
ମୁଁ ଆଗରୁ ତ କରୁନଥିଲି, ଏଇ ଲକଡାଉନରୁ ମୁଁ ଷ୍ଟାର୍ଟ କରିଛି ଆଜ୍ଞା। 100ଟା ନଡ଼ିଆ କୋରା କରୁଛି।
100ଟା ନଡ଼ିଆ କୋରା କରୁଛନ୍ତି?
ଆଜ୍ଞା।
ଆଚ୍ଛା, ନଡ଼ିଆ କୋରା କ'ଣ କେମିତି ବିକ୍ରି କରୁଛନ୍ତି? କେତେ ବଡ଼ ପ୍ୟାକେଟ୍ ହଉଛି, କେମିତି ହଉଛି?
ନଡ଼ିଆ କୋରା ଆଜ୍ଞା, ଗୋଟେ 10 ଟଙ୍କିଆ ପ୍ୟାକେଟ୍ ହେଉଛି, ଗୋଟେ 20 ଟଙ୍କିଆ ପ୍ୟାକେଟ୍ ହେଉଛି। 10 ଟଙ୍କା।
ଗ୍ରାହକମାନଙ୍କର ପସନ୍ଦ ରହୁଛି ଆପଣଙ୍କ ନଡ଼ିଆ କୋରା?
ଆଜ୍ଞା।
ନଡ଼ିଆ ଆଣିକିନି ତାକୁ ଛଡ଼େଇମୁ, ଧୋଇମୁ ଆଉ କୁରିମୁ, ଚିପୁଡ଼ିମୁ, ଫେର ତାକୁ ଚିନି ଦେଇକି ଘାଣ୍ଟିମୁ, ତାକୁ ଓହ୍ଲେଇନା ମଇଦା ପକେଇମୁ, ଗୁଜୁରାତି ପକେଇମୁ ଆଉ ଦେଇକିନି ତାକୁ ଘାଣ୍ଟି ସାରିକିନି ଆଣିକିନି ତିଆରି କରୁଛୁ।
ଗରମ ପାଣି ଦେଇକି ଚିପୁଡ଼ା ଯାଏ, ଯେଉଁଟାକି ତେଲ ପ୍ରସ୍ତୁତ ହୁଏ। ଯେଉଁଟା ବାହାରେ ନଡ଼ିଆରୁ ଯେଉଁ ପାଣିଟା, ସେଥିରେ ତେଲ ପ୍ରସ୍ତୁତ କରାଯାଏ। ତାପରେ ନଡ଼ିଆ ସହିତ ଚିନି ମିଶା ଯାଇକି ତାକୁ ଚୁଲିରେ ବସେଇକି ପ୍ରସ୍ତୁତ କରାଯାଏ ନଡ଼ିଆ କୋରା। ସେଥିରେ ବିଭିନ୍ନ ପ୍ରକାର ମଇଦା ଆଉ କ'ଣ ଗୁଜୁରାତି ଏମିତି ସବୁ ମିଶା।
ଖାଲି ନଡ଼ିଆ କୋରା ନୁହେଁ, ସେହି ନଡ଼ିଆରୁ ମଧ୍ୟ ନଡ଼ିଆ ତେଲ ପ୍ରସ୍ତୁତ କରି ବିକ୍ରି କରନ୍ତି ବ୍ୟବସାୟୀ। ମାଙ୍କ ପାଖରେ ଲାଗି ହେଉଥିବା ମନ୍ଦାର ଫୁଲର ମଧ୍ୟ ବେଶ୍ ଚାହିଦା ଅଛି। ମନ୍ଦାର ଫୁଲ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି ଅନେକ ପରିବାର। ଘଟଗାଁରୁ ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, କନକ ନ୍ୟୁଜ୍।